ନମସ୍କାର। ରାଶିମାନଙ୍କର ଶୃଙ୍ଖଳାରେ ଆଜି ଆମେ ସିଂହ ରାଶି ବା ଲଗ୍ନର ଲୋକଙ୍କ ବିଷୟରେ ଜାଣିବା। ସିଂହ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ ଦେବତା, ରଙ୍ଗ ନାଲି। ସିଂହ ରାଶିର ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ। ଏମାନେ ସିଂହ ପରି କ୍ରୋଧୀ, ପରାକ୍ରମୀ ଅଟନ୍ତି। ଏମାନେ ପ୍ରାୟତଃ କ୍ଷଣକୋପୀ ଅଟନ୍ତି। ସିଂହ ରାଶିର ଲୋକ ବା ସିଂହ ଲଗ୍ନର ଲୋକ ବହୁତ ଆତ୍ମବିଶ୍ୱାସୀ ଅଟନ୍ତି। ସିଂହ ଯେପରି ଜଙ୍ଗଲର ରାଜା, ସେହିପରି ଆପଣ ଜଣେ ରାଜା ପରି ଜୀବନ ବିତେଇବାକୁ ଭଲ ପାଆନ୍ତି। ଆପଣ ଅନ୍ୟଠାରୁ ନିଜକୁ ସ୍ପେଶାଲ ବୋଲି ଭାବନ୍ତି। ଆପଣଙ୍କ ଆଖି ବଡ଼ ପ୍ରଭାବଶାଳୀ ଏବଂ ଚେହେରା ଦେଖିବାକୁ ଚଉଡ଼ା ଥାଏ। ଆପଣଙ୍କର ଚଉଡ଼ା ମଥା ଏବଂ ତୀକ୍ଷ୍ଣ ଦାନ୍ତ ରହିଥାଏ। ଆପଣଙ୍କୁ ଖୁବ୍ କମ୍ କଥାବାର୍ତ୍ତା କରିବାକୁ ପସନ୍ଦ ଲାଗେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ କିଛି କୁହା ନଯାଇଛି, ସେ ପର୍ଯ୍ୟନ୍ତ ଆପଣ କିଛି ବି ମନ୍ତବ୍ୟ ଦେବାକୁ ପସନ୍ଦ କରନ୍ତି ନାହିଁ। ଆପଣଙ୍କ ପରିବାରରେ ବହୁତ ଶିକ୍ଷିତ ଲୋକ ଥାଆନ୍ତି। ଶିକ୍ଷକ କିମ୍ବା ଅଫିସର ପରିବାରରେ ଆପଣଙ୍କର ଜନ୍ମ ହୁଏ। ଆପଣଙ୍କର ଭାଇ ଭଉଣୀଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଏତେ ଭଲ ନଥାଏ। ଆପଣଙ୍କ ସାଙ୍ଗସାଥୀଙ୍କ ସଂଖ୍ୟା ଖୁବ୍ କମ୍ ଥାଏ। ଯାହାଙ୍କ ସାଙ୍ଗରେ ସାଙ୍ଗସାଥି ବା ବନ୍ଧୁତ୍ୱ ରଖନ୍ତି, ତାହା ଜୀବନ କାଳ ଦୀର୍ଘସ୍ଥାୟୀ ପର୍ଯ୍ୟନ୍ତ ରଖନ୍ତି। ଆପଣଙ୍କର ମା ପ୍ରାୟ ବୁଦ୍ଧୁ ସ୍ୱଭାବର ଥାଆନ୍ତି। ବହୁତ ଜଲ୍ଦି ଜଲ୍ଦି ସେ କଥା କହିବାକୁ ଭଲ ପାଆନ୍ତି। ଆପଣଙ୍କ ମାଆଙ୍କର ପ୍ରଭାବ ଆପଣଙ୍କ ଉପରେ ଖୁବ୍ ପଡ଼ିଥାଏ। ମା ଏବଂ ବାପାଙ୍କର ସେବା କରିବା ପାଇଁ ଆପଣ ସବୁବେଳେ ଯେପରି ଆଗୁଆ ଥାଆନ୍ତି ଏବଂ ମା ବାପାଙ୍କ ପାଇଁ ଯାହା କିଛି କରନ୍ତି, ସବୁ ବହୁତ ଖୁସିରେ କରନ୍ତି। ଆପଣଙ୍କର ପିଲାମାନେ କିପରି ଜଣେ ଭଲ ମଣିଷ ହେବେ, ତାହା ଆପଣଙ୍କର ସବୁବେଳେ ଲକ୍ଷ୍ୟ ଥାଏ। ନିଜର ଇଚ୍ଛା, ନିଜର କଥାକୁ ନିଜ ପିଲାଙ୍କ ଉପରେ ବେଳେବେଳେ ଆପଣ ଲଦି ଦିଅନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବହୁତ ପ୍ରତିଦ୍ୱନ୍ଦ୍ୱୀର ସମ୍ମୁଖୀନ ହୁଅନ୍ତି। ଲୋକମାନେ ଆପଣଙ୍କୁ ଖୁବ୍ ସହଜରେ ଈର୍ଷା କରନ୍ତି। ଆପଣଙ୍କର ନିଜର ପ୍ରକୃତି ଏପରି ଥାଏ ଯେ ଯଦି ଜଣେ ବ୍ୟକ୍ତିକୁ ପସନ୍ଦ କଲେ ତ ବହୁତ ଭଲ ଭାବରେ କଲେ, ଯଦି ଘୃଣା କଲେ ତ ବହୁତ ଭଲ ଭାବରେ ଘୃଣା କଲେ। ନିଜର ଜୀବନସାଥୀ ଉପରେ କହିବାକୁ ଗଲେ, ଆପଣଙ୍କର ଜୀବନସାଥୀ ବାସ୍ତବବାଦୀ ଅଟନ୍ତି। ବେଳେବେଳେ ଆପଣଙ୍କୁ ଲାଗେ ଯେ ଆପଣଙ୍କର ଇମୋସନ୍ ଆପଣଙ୍କ ଜୀବନସାଥୀ ଜମା ବୁଝନ୍ତିନି। ଆପଣ ଓ ଆପଣଙ୍କ ଜୀବନସାଥୀ ମଧ୍ୟରେ ଦୁହେଁ ଦୁହିଁଙ୍କ ପ୍ରତି ବହୁତ ଇଗୋ ରଖନ୍ତି। ଆପଣ ଯେହେତୁ ସୂର୍ଯ୍ୟଙ୍କ ଦ୍ୱାରା ପ୍ରଭାବିତ, ତେଣୁ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ଶନିଙ୍କ ଦ୍ୱାରା ପ୍ରଭାବିତ ହୋଇଥିବେ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ଥାଏ। ଆପଣଙ୍କର ଲକ୍ଷ୍ୟ ଥାଏ ଯେପରି ତନ୍ତ୍ର, ମନ୍ତ୍ର, ରହସ୍ୟ ଆଦି କ୍ଷେତ୍ରରେ ଆପଣଙ୍କର ବହୁତ ଲକ୍ଷ୍ୟ ଥାଏ। ଆପଣ ଈଶ୍ୱର ବିଶ୍ୱାସୀ ଥାଆନ୍ତି, କିନ୍ତୁ ପୂଜା ପାଠକୁ ଆପଣ ଆଦୌ ପସନ୍ଦ କରନ୍ତି ନାହିଁ। ସର୍ଟକଟ୍ରେ ଟଙ୍କା ରୋଜଗାରକୁ ଆପଣ କେବେ ମଧ୍ୟ ଚାହାନ୍ତି ନାହିଁ। ଆପଣ ରାଇଟର ଆଦି କାମ କିମ୍ବା ମିଡ଼ିଆରେ ଭଲ କାମ କରିପାରନ୍ତି କିମ୍ବା ଯେଉଁଠାରେ ସାମାଜିକ କାମ ଚାଲିଥାଏ, ସେଠାରେ ଆପଣ କାମ କରିଥାଇପାରନ୍ତି। ସୋସିଆଲ ୱାର୍କର ଆଦି କ୍ଷେତ୍ରରେ ଭଲ କାମ କରନ୍ତି। ଯେଉଁ କାମରେ ଆଗକୁ ଆସି କାମ କରିହେବ, ତାହା ଆପଣ ପସନ୍ଦ କରନ୍ତି। ପରଦା ପଛରେ କାମ କରିବାକୁ ଆପଣ ଭଲ ପାଆନ୍ତି ନାହିଁ। ଆପଣଙ୍କ ପାଖରେ ଆଉ ଏକ ଗୁଣ ଭରି ଭରି ହୋଇ ରହିଛି, ଯାହା ହେଉଛି ଆପଣଙ୍କର ଯଥେଷ୍ଟ ଦାନ ସ୍ୱଭାବ ଅଟନ୍ତି ବା ଆପଣଙ୍କର ବହୁତ ଦାନୀ ସ୍ୱଭାବ ଅଟନ୍ତି। ଦାନ କରିବାକୁ ଆପଣ ଯେପରି ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇ ଆସିଛନ୍ତି। ଆପଣ ସବୁବେଳେ ଏକୁଟିଆ ଚାଲିବାକୁ ପସନ୍ଦ କରନ୍ତି। ଆପଣଙ୍କର ସବୁ ସମସ୍ୟାର ସମାଧାନ ରବିନାରାୟଣ କରନ୍ତି। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିବା ଦ୍ୱାରା ଆପଣଙ୍କର ବହୁ ସମସ୍ୟାର ସମାଧାନ ହୁଏ। ଜାତକରେ ଥିବା 9ଟି ଗ୍ରହ ଆପଣଙ୍କୁ ଶୁଭଫଳ ଦେଇନଥାନ୍ତି। ଏମିତି କିଛି ଗ୍ରହ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ପୀଡ଼ା ଦେଉଛନ୍ତି, କଷ୍ଟ ଦେଉଛନ୍ତି। କିନ୍ତୁ ଯଦି ସେଇ ଗ୍ରହର ଆମେ ମନ୍ତ୍ର କରିବା, ପ୍ରାର୍ଥନା କରିବା, ଏହାଦ୍ୱାରା ଆମେ ପାଉଥିବା ପ୍ରୋବ୍ଲେମରୁ ବାହାରି ଆସିପାରିବା। ତେବେ ଆମେ ଏହା ଆମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆମେ ଏହାକୁ କେମିତି ଠିକ୍ କରିପାରିବା? ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଶନିଦେବ ବହୁତ କଷ୍ଟ ଦିଅନ୍ତି। ଆପଣଙ୍କ ଜୀବନରେ ଦୁର୍ଘଟଣା, ସଂଘର୍ଷ ବହୁତ ବଢ଼ାଇ ଦିଅନ୍ତି। ପ୍ରତ୍ୟେକ ଜିନିଷ ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିଥାଏ। ବିଦ୍ୟା ପ୍ରାପ୍ତି, ଚାକିରି କ୍ଷେତ୍ର, ବେପାର କ୍ଷେତ୍ର, ବୈବାହିକ କ୍ଷେତ୍ର, ସବୁଥିରେ ସଂଘର୍ଷ କରିବାକୁ ପଡ଼ିଥାଏ। କ'ଣ କରିବା? ଆମେ ସଂଘର୍ଷରୁ ମୁକ୍ତି ପାଇବା କିପରି, ଯାହାଫଳରେ କି ଆମ ଜୀବନ ବଞ୍ଚିବା ସରଳ ହୋଇପାରିବ? ତେବେ ଆପଣ ଏଠାରୁ ରକ୍ଷା ପାଇବା ପାଇଁ ଘରର ପଛପଟେ ଏକ କଦଳୀ ବୃକ୍ଷ ଲଗାନ୍ତୁ ଏବଂ ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ଓମ୍ ସଂ ଶନିଶ୍ଚରାୟ ମନ୍ତ୍ର ଜପ କରନ୍ତୁ। କଦଳୀ ଗଛ ଘରର ପଛପଟେ ଲଗାନ୍ତୁ, କେବେ ମଧ୍ୟ ସାମ୍ନାରେ ଲଗାନ୍ତୁ ନାହିଁ, ଛାତ ଉପରେ ମଧ୍ୟ ଲଗାନ୍ତୁ ନାହିଁ। ଏବେ ଜାଣିବା କିଏ ଆପଣଙ୍କୁ ଧୋକା ଦେଉଛି, ଏଥିରୁ ଆମେ କେମିତି ରକ୍ଷା ପାଇବା। ସିଂହ ରାଶିର ବ୍ୟକ୍ତିମାନେ, ଆପଣ ଜରୁରତ ଠାରୁ ଅଧିକ ଅନ୍ୟ ଉପରେ ବିଶ୍ୱାସ କରନ୍ତି। ଏହାଦ୍ୱାରା ଆପଣଙ୍କୁ ଓଭର କନଫିଡେଣ୍ଟ ପାଇଁ ଧୋକା ମିଳେ। ଆପଣ ସତର୍କ ରୁହନ୍ତୁ। ଏଠାରେ ବୃଷ ରାଶି, ତୁଳା ରାଶି ଓ ମକର ରାଶିଠାରୁ ଆପଣଙ୍କୁ ଧୋକା ମିଳେ। ଆପଣ ଏମାନଙ୍କ ଠାରୁ ଦୂରେଇ ରହିବା ଭଲ। ବିବାହ ଓ ସନ୍ତାନ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଧୋକା ମିଳିଥାଏ। ଆପଣ ପ୍ରତିଦିନ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, କାରଣ ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ତେଣୁ ଆପଣ ପ୍ରଥମେ ତାଙ୍କୁ ବଳବାନ କରନ୍ତୁ। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କେଉଁ ସମୟରେ ବି 27 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହା ଥିଲା ଆପଣଙ୍କୁ କେଉଁ ରାଶିର ବ୍ୟକ୍ତି ଧୋକା ଦେଉଛନ୍ତି। ଯାହାର ରାଶି ଆପଣ ଜାଣିନାହାନ୍ତି, କେମିତି ଜାଣିବେ ଆପଣଙ୍କୁ ସେ ଧୋକା ଦେଉଛି? ଆପଣଙ୍କ ପାଇଁ ଏଚ୍, ଆର୍ କିମ୍ବା ହ ଏବଂ ର ଅକ୍ଷର ବ୍ୟକ୍ତି ଆପଣଙ୍କୁ ସବୁବେଳେ ନିରାଶ କରନ୍ତି, ବିପଦରେ ପକାନ୍ତି। ଏମାନେ ଆପଣଙ୍କୁ ଧୋକା ଦିଅନ୍ତି, ଆପଣଙ୍କୁ କେବେ ମଧ୍ୟ ଖୁସି ଦେଇପାରନ୍ତି ନାହିଁ। ଏମାନଙ୍କ ଠାରୁ ଆପଣ ସବୁବେଳେ ଦୂରେଇ ରୁହନ୍ତୁ। ଏବେ ଆମେ ଜାଣିବା ବିବାହର କଥା। କେମିତିକା ବିବାହର କଥା ଜାଣିବା ପାଇଁ ଆପଣଙ୍କୁ କିଏ ଧୋକା ଦିଏ, କାରଣ ବିବାହ ବିନା ପ୍ରତିଟି ଜିନିଷ ଅଧା ଅଧାରେ ହିଁ ମନେ ହୁଏ। ସିଂହରାଶି ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ପ୍ରାୟ ଖଟା ମିଠା ଭରା ରହିଥାଏ। ବିବାହ ବର୍ଷ ବର୍ଷ ଧରି ଚାଲିଥାଏ, କାରଣ ଆପଣ କୌଣସି ସମ୍ପର୍କକୁ ଅଧା ରଖିବାକୁ ଚାହାନ୍ତି ନାହିଁ। ବହୁତ ସିଂହ ରାଶିର ବ୍ୟକ୍ତି ଅଛନ୍ତି, ସେମାନଙ୍କର ଜୀବନସାଥୀଙ୍କ ମନ ଏମାନଙ୍କ ସହିତ ମିଶେ ନାହିଁ। ତେଣୁ ଏଠାରେ ମକର, ବୃଷଭ ଏବଂ ତୁଳା ଏହି ବ୍ୟକ୍ତିମାନଙ୍କୁ ଆପଣ ବିବାହ କରନ୍ତୁ ନାହିଁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ସହ ଏମାନଙ୍କର ବିବାହ ମଧୁର ରହେ। ଯଦି ଆପଣଙ୍କର ବିବାହ ଜୀବନ ଅତ୍ୟଧିକ ପ୍ରୋବ୍ଲେମ୍ ଆସୁଛି, କାରଣ ଆପଣଙ୍କର ସ୍ୱଭାବ ଅନ୍ୟ ଉପରେ ହୁକୁମ ଜାହିର କରିବା, ଅନ୍ୟ ଉପରେ ଅଧିକାର ସାବ୍ୟସ୍ତ କରିବା, ତେଣୁ ଏଠାରେ ଆପଣଙ୍କର ବୈବାହିକ ଜୀବନ ସଂଘର୍ଷମୟ ହୋଇଥାଏ। ଏଥିପାଇଁ ଆପଣ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ।
ବିଷୟଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ବିଷୟ ଆପଣଙ୍କର ପୁରା ଜୀବନର ସୁଖ ଦୁଃଖ ଦ୍ୱାରା ସଂଯୁକ୍ତ। ଯଦି ମନୁଷ୍ୟକୁ ବହୁତ ଭଲ ଭାବେ ରୋଜଗାର କରିବାର ଦିଗ ଜଣାଥାନ୍ତା, ତେବେ ମନୁଷ୍ୟ ଶାନ୍ତିରେ ଜୀବନ କାଟି ପାରିଥାନ୍ତା। ରୋଜଗାର କରିବା ପାଇଁ ଆମେ ଜନ୍ମ ରାଶି, ଜନ୍ମ ରାଶି ସ୍ୱାମୀର ସ୍ଥିତି, ଲଗ୍ନ, ଲଗ୍ନରୁ ଦଶମ ଭାବ, ସୂର୍ଯ୍ୟଙ୍କ ଠାରୁ ଦଶମ ଭାବ, ବ୍ୟକ୍ତିର ଜାତକରେ ଥିବା ଦଶମ ଭାବ, ଦଶମ ଭାବରେ ଥିବା ରାଶି, ଚନ୍ଦ୍ରଠାରୁ ଦଶମ ଭାବ, ଦଶମ ଭାବରେ ଥିବା ଗ୍ରହର ସ୍ଥିତି, ଦଶମ ଭାବର ସ୍ୱାମୀଙ୍କ ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଅନ୍ତରେ ଶନିଙ୍କ ସ୍ଥିତିରୁ ଆମେ କେଉଁ ପ୍ରକାର ରୋଜଗାର କରିବା ତାହା ଜାଣିଥାଉ। କିନ୍ତୁ ବ୍ୟସ୍ତବହୁଳ ଦୁନିଆରେ ଆମକୁ ଏତେ ସମୟ ମିଳିପାରେନି ଯେ ଆମେ କାହାକୁ ଜାତକ ଦେଖେଇ ଆମ ରୋଜଗାରର ପନ୍ଥା ଜାଣିବା। ସେଥିପାଇଁ ଆମେ ଜନ୍ମରାଶି ଅନୁଯାୟୀ ଆମ ରୋଜଗାରର ପନ୍ଥା ବାଛିଥାଉ। ରୋଜଗାରର ପନ୍ଥା ବିଷୟରେ ଜାଣିବାକୁ ହେଲେ ଆମେ ଆଜି ସିଂହ ରାଶି ବିଷୟରେ ଆମେ ଜାଣିବା। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଏହି ରାଶି ଜାତକ ଚକ୍ରରେ ପଞ୍ଚମ ସ୍ଥାନରେ ପଡ଼ୁଛି। ସିଂହ ରାଶି କ୍ରୂର, ପୁରୁଷ, ବିଷମ, ସ୍ଥିର, ପୂର୍ବ ଦିଗର ସ୍ୱାମୀ, ଗୌର ଏବଂ ଲାଲ ବର୍ଣ୍ଣର ଥାନ୍ତି। ସିଂହ ରାଶିର ଗୁଣ ଆକର୍ଷକ, ସତ୍ୟନିଷ୍ଠ, ବୁଦ୍ଧିମାନ, ଶକ୍ତିଶାଳୀ, ଖୁସମିଜାଜ ବ୍ୟକ୍ତିତ୍ୱ ଏବଂ ବିଶାଳ ହୃଦୟବାନ ଏବଂ ହସ ହସ ମୁହଁର ଥାନ୍ତି। ଏମାନଙ୍କର ଖରାପ ଗୁଣ, ଏମାନଙ୍କର ଅଧିକ ଏମାନେ ଅଳସୁଆ, ଜିଦିଆ ଏବଂ ଅଭିମାନୀ ଥାନ୍ତି। ସିଂହ ରାଶିର ସ୍ୱାମୀ ଗ୍ରହ ସୂର୍ଯ୍ୟ ଏବଂ ଏହାର ଉଚ୍ଚ ରାଶି ହେଉଛନ୍ତି ମେଷ ରାଶି। ଏଥିପାଇଁ ଯଦି ରବି ମେଷ ରାଶିରେ ଅଛନ୍ତି କିମ୍ବା ନିଜ ରାଶି ସିଂହରେ ଅଛନ୍ତି, ତେବେ ମୁଁ ଯେଉଁ ରୋଜଗାର ପନ୍ଥା ଆପଣଙ୍କୁ କହିବି ତାକୁ ଅନୁସରଣ କରି ଆପଣ ଲାଭବାନ ହେବେ। ସିଂହ ରାଶିର ଅନୁକୂଳ ଚାକିରି ହେଉଛି, ସେମାନେ ସିଂହ ରାଶି ଉପରେ ରବିଙ୍କର ଆଧିପତ୍ୟ ଅଧିକ ଥାଏ ବୋଲି ଏ ସୂର୍ଯ୍ୟଙ୍କର ଏଠାରେ କାରକତ୍ୱ ବଢ଼ିଯାଇଥାଏ ବା ସିଂହ ରାଶିର ପ୍ରତୀକ ହେଉଛନ୍ତି ସୂର୍ଯ୍ୟଦେବ। ଏଥିପାଇଁ ସିଂହ ରାଶିର ବହୁତ ଲୋକ ପ୍ରଶାସନିକ କାର୍ଯ୍ୟରେ ଯାଇଥାନ୍ତି। ସରକାରୀ ଚାକିରି ପାଇବାରେ ଏମାନଙ୍କର ସଂଖ୍ୟା ଅଧିକ ଥାଏ। ସେନା, ବ୍ୟାଙ୍କ, ଖେଳ ବିଭାଗ, ଶିକ୍ଷା ବିଭାଗ, ରାଜନୈତିକ, କର୍ପୋରେଟର ଏବଂ ହସ୍ପିଟାଲ, ଆୟକର ବିଭାଗ, ରାଜନୈତିକ ପାର୍ଟି, ଗହଣା ତିଆରି ବ୍ୟବସାୟ, ବଣିଆ ବ୍ୟବସାୟ, ଚଳଚ୍ଚିତ୍ର ନିର୍ମାଣ କମ୍ପାନୀ, ପର୍ଯ୍ୟଟନ ବିଭାଗ, ସେୟାର କମ୍ପାନୀରେ କାର୍ଯ୍ୟ କରିବା ଏମାନଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ସିଂହ ରାଶି ପାଇଁ ଅନୁକୂଳ ବ୍ୟବସାୟ ସରକାରଙ୍କ ଠାରୁ ଟେଣ୍ଡର ଆଣିବା ଭଳି କମ୍ପାନୀ, ବଡ଼ ବଡ଼ ଉଦ୍ୟୋଗ କମ୍ପାନୀ, ଫିଲ୍ମ ମେକିଂ ବ୍ୟବସାୟ, ଖେଳକୁଦ ସାମଗ୍ରୀର ବ୍ୟବସାୟ, ସୁନା ବ୍ୟବସାୟ, ପୋଲ ରାସ୍ତା ନିର୍ମାଣ, ନିଜେ ନିଜେ କିଛି ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ପ୍ରଚାରକ, ଗାଇଡ଼ ଏବଂ କଳାକାର, ରାଜନେତା, ଖେଳାଳି, ପ୍ରଶିକ୍ଷକ, ଡକ୍ଟର ଆଦି କ୍ଷେତ୍ର ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ କର୍ମକ୍ଷେତ୍ରରେ କୌଣସି ବିଘ୍ନର ସାମ୍ନା କରିବାକୁ ପଡ଼ୁଛି, ତେବେ ଶୁକ୍ଳପକ୍ଷର ସୋମବାର ଦିନ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ।
ଯଦି ଆଉ କିଛି ସମସ୍ୟା ଆପଣଙ୍କର ଅଛି, ତେବେ ଆପଣ ଏଇ ନମ୍ବରରେ ଜାତକ ବିଶ୍ଳେଷଣ କରାଇ ପାରିବେ। ରହୁଛି, ନମସ୍କାର।